ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ସକାଳୁ ପୁରା ଉଠିଯାଇଛି, ଏବେ 6:30 ହେଇଛି। ଦେଖନ୍ତୁ କେମିତି କୁହୁଡ଼ି ସବୁ ପଡ଼ିଛି। ଚାଲିବି ମାଛ ଆଣିବା ପାଇଁ, ନେଇକି ଆସେ। ମାଛ ମାର୍କେଟ ଖୋଲା ହଉ ହଉ ଆସି ମୁଁ ପହଞ୍ଚିଲି। ଲୋକ ଅଳ୍ପ ଆସୁଛନ୍ତି, କାରଣ ମୁଁ ଏତେ ସକାଳୁ ଆସିଯାଇଛି ଆଜି। ଲୋକ ସବୁ ଏତେ ଆସିନାହାନ୍ତି ମାଛ ପାଇଁ। ଆଜି ମୁଁ ଦେଖିବି ବୁଲିକି, ତାପରେ ମାଛ ନେବି। ସବୁବେଳେ ଠକିକି ପଳଉଛି, ମାନେ ଜାଣିପାରୁନି। କେତେ କେତେ କଙ୍କଡ଼ା ଲୋ। ଏଇଟା କି ମାଛ?
କେତେଟା? 20ଟା କଙ୍କଡ଼ା କେତେ ଜଣ ଖାଇବେ?
ଏ ମାଛ କେତେ?
ଏଇଟା 250। ଏଇଟା ନଈ ଚୁନା ମାଛ।
250 ଦେବେ।
ଆପଣ 250।
କେଡ଼େ ବଡ଼।
ଖାଲି ନଈ ବନବିଟା।
କି ପଳେଇ ଆସିଲି। ଆଉ ବାଛି ଦେ। କଙ୍କଡ଼ା ବଞ୍ଚିଛନ୍ତି, ଫ୍ରିଜରେ ପଳେଇବେ କୁଆଡ଼େ।
ତା ବନ୍ଧା ହେଇନି।
ବନ୍ଧା ହେଇଛନ୍ତି। ଆଣିଛି, କିନ୍ତୁ ତାକୁ ବଞ୍ଚେଇକି ରଖିବି, ତାକୁ ଖାଇବିନି ରାନ୍ଧିକି। ଯେହେତୁ ଆମେ ଦି ତିନି ଜଣ, ସେଥିପାଇଁ ଏତିକି ଆଣିଛି। କେମିତି ଛୋଟ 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 ହଉଛନ୍ତି। ଆଉ ଫ୍ରିଜରେ ରଖିଲେ ମରିଯିବାନି, ଏମିତି ରଖିଲେ ଠିକ୍ ହବ। ଦୁଇଟା ମାଛ ଆଣିଛି, ପଖାଳ ଖିଆ ହବ। ଏବେ ପଖାଳ ଖାଇଦେବା, ପରେ ରୋଷେଇ ହବ।
ନାଇଁ ନା, ଦେଖେ ନା, ତାର ସେ କଇଁଚ ଉପରକୁ ଉଠିଯିବ। ମନେ ଅଛି ତ ନଟିଆରେ କେମିତି ତା ନାକ ଫାକ କାମୁଡି ଦେଇଥିଲା?
ଭବେଶ ପାଉଡର ଛାଡ଼ିଗଲା। ଭବେଶ ତ ପାଉଡର ଛାଡ଼ି ଯାଇଛି।
ଆଉ ବିସ୍କୁଟ ପାଇଁ।
ହେଇଲୋ, ଏ କଳା ଦେଖା ହଉଛୁ। ଦେଖିବା, ପାଉଡର ଛାଡ଼ି ଯାଇଛି ବୋଲି କଳା ଦେଖା ହଉଛୁ।
ଦେଖାଯାଉଛି ତ।
ଭଲ ଦେଖା ହଉଛୁ।
ଆଉ।
ହଁ, ସେ ମୋ ଫୋନରେ ଭଲ ଦେଖା ହଉଛୁ। ଆଉ ହଁ, ତୁ ଯା ଟିକେ ପାଉଡର ନଗେଇ ଦେଇଆନି ଯା ବା ଟିକେ। ଆ ଫଟୋ ଉଠିବା ତୋର ମୋର। ତୁ ସମସ୍ତଙ୍କୁ ହାଏ କହିଦେଲୁ। ହାଏ। ତ ପାଉଡର ନଗେଇଦେ। ସେ ଲଙ୍ଗଳା ହେଇଥିଲା, ନହେଲେ ସେ କେତେ ପାଉଡର ନଗେଇ ବୁଲୁଥିଲା ମୁଁ ଦେଖେଇ।
ମୁଁ ଭାତ ଖାଉଥିଲି, ଏଇଟା ଦେଖିଲ।
ହଁ, ଦେଖେଇବି। ହଁ ଯେ, ତୁ ଟିକେ ଇଏ କରିଦଉନୁ, ପାଉଡର ଟିକେ ନଗେଇକି ତାପରେ ଦେଖିବି ସବୁ। ତୁ ଏଇନା ଟ୍ୟୁସନ୍ ଯିବୁ? ଟ୍ୟୁସନ୍ ଯିବୁ ନା ଯିବୁନୁ?
ଖାଇବି।
ଖାଇକି ଯିବୁ? ହଉ ହଉ, ର ଦେଖଉଛି। ଟ୍ୟୁସନ୍।
ଗଲେ ତ ଭଉଣୀ କହୁଥିଲା, ତୁ ଯାଉଛୁ, ତତେ କୁକୁର ଫୁକୁର ଯଦି କାମୁଡ଼ିଲେ ମତେ କିଛି କହିବୁନୁ।
ହଁ, କେ ସୁଇଟି କହୁଛି?
ନାଇଁ।
ଆଉ?
ଇଏ କହୁଛି ତାକୁ।
ସୁଇଟି କି?
ହଁ।
ବାପାଲୋ।
ତୁ ଟିକେ ଦମ୍ଭ ଅଛି ତାର।
ତୁ ସୁଇଟି ତ ଦିଦି, ଏଇ ତ ଦିଦି କି କହୁଛୁ କୁକୁଡ଼ା କାମୁଡ଼ା, ତୁ ବା ଅଛୁ। ଆରେ ତୁ ଅଛୁ ତି? ଶୋଇକି ଉଠିକି ଚାଲ ଚାଲ, ଅଫିସ ଯିବା ଚାଲ। ଓ ଅଛୁ, ଟିକେ ଖାଇବାକୁ ଦେଇଦବା। ଖାଇଦେଲେ ଯାଉ, ଆଜି ସମସ୍ତେ ଖାଇଛନ୍ତି। ଦି ଜାବଡ଼ା ଆଉ ଦି ଜାବଡ଼ା ଖାଇବୁ। ସବୁବେଳେ ସବୁ ଜିନିଷ ନେଉ। ଦେଖୁନା ବାସନ କେମିତି କରୁଛି। ଯାଉନୁ ସେ ଘରେ ତମ ମା ହରିକା ବଇଛନ୍ତି।
ଆସିନି। ଟଣି ଫୋନରେ ଗପୁଛି। ବାବା ଫୋନ କରିଛନ୍ତି, କିନ୍ତୁ ଗପୁଛି। ଏଇ।
ଦେଇଦେଇଛି ତା ମୋବାଇଲରେ।
ଏମିତିଆ ଗପ ତୁ କରୁଛୁ।
ଡାକେ ଅଜା, ଅଜା।
ଗପି ଦେ ଟିକେ।
ସେ କଣ ଛାଡ଼ିବେ ନା କଣ? ଦେଖିଚିନି ମାନେ ସେ କଣ ଛାଡ଼ିବେ? କହୁଥିଲା ଭାତ ରାନ୍ଧିବି।
କଙ୍କଡ଼ା ଆମର ମୋ ବୋଉ ଭାଙ୍ଗିକି ରଖିଦେଇଛି, କାରଣ ମୋର ଟିକେ ଆସିବା ଲେଟ୍ ହେଇଗଲା। ଆମେ ଆକ୍ଚୁଆଲି ସକାଳେ ଖରାବେଳେ ଆମର ରନ୍ଧା ହେଇନଥିଲା, କାରଣ ଆମେ କେହି ରହିବୁନୁ ବୋଲି। ମୁଁ ରାତିରେ ଆଣି ରଖିଥିଲି, ସେ ବୋଉ ଭାଙ୍ଗିକି ଅଲରେଡ଼ି ରଖିଦେଇଛି। ବୋଉ ଏ ବଞ୍ଚିଥିଲା, ସବୁ ବଞ୍ଚିଥିଲା, କିନ୍ତୁ ଅପେକ୍ଷା କଲୁନି, ମୁଁ ଟିକେ ଆଇଲେ ଭାଙ୍ଗିଥାନ୍ତୁ। ବୋଉ ଆଳୁ ବି ଭାଜିକି ରଖିଦେଇଛି, ଖାଲି ତରକାରୀ ରନ୍ଧା ହବ।
ଏଇ, ନେ, ଅଜା। ତୋର ଖାଇବୁ ତ ରଖିବୁ, ତୋ
କଙ୍କଡ଼ା ଭାଜିକି କାଢ଼ି ଦେଇଥିଲି, ଏବେ ମସଲା କଷିବି। ଆକ୍ଚୁଆଲି ଏଇ ଜିନିଷଟା ସବୁଠୁ ଭଲ ଲାଗେ, ଚିନି ତେଲରେ ଚିନି ପକେଇଲେ ଯେଉଁ ଭୁର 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 ହେଇ ସବୁ ବାହାରେ। ପିଆଜ, ଏଠି ମୋ ବୋଉ ମସଲା ତାର ବାଟିକି ପୁରା ରେଡ଼ି କରିଦେଇଛି। ମୋତେ ପୁଣି ଥଣ୍ଡା ହେଇଯାଇଛି ଆଜି, ଲେମ୍ବୁ ଖାଇ ଦେଇଥିଲି ବୋଲି କାଲି, ସେଥିପାଇଁ ବୋଧେ। ପିଆଜ ହେଇଗଲାଣି, ତାର ମସଲା ପକେଇଦେବା। କ'ଣ କିଏ କୋଉଠି ମାଡ଼ ହେଲା ଆଜି? କଣ ଏତେ ଜାଗା କଳା ଲଗେଇଛ ଆଜି? କଣ ଏତେ ଜାଗା କଳା ଲଗେଇଛ? ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ଟଣି ଆମର, ପାଗଳ ହେଇଯାଇଛି। କେମିତି ହଉଛି ଫୁଲେଇ କଣ କମ।
ଦେଖିଛ, ପାଣି ଫୁଟିଲାଣି, ତାକୁ ଓହ୍ଲେଇ ଦେଲୁ।
ମସଲା ହେଇଗଲାଣି, କଙ୍କଡ଼ା ପକେଇ କଷିଦେବା।
କୋଉଠି ଖାଇବାଡ଼ି ଆଉ ତୁ ତାକୁ ତୁ ଖାଇବୁନି।
ତୁ ଖାଇବୁନି ନାଇଁ, ତୁ ଖାଇବୁ ନାହିଁ, ମନା କଲି, ମୁଁ ମନା କଲି।
କଣ?
ହଉଛି ଦେଖୁନା କୁକୁର ଭଳିଆ। କିଏ ସିନା ତାଙ୍କ ବାପା ମା ପାଖରେ ରହନ୍ତି, ଇଏ ଆସି ଆମ ପାଖରେ ରହିବ।
ଶଳା ମଜା ଛାଡ଼ିଯିବ। ବସିବନି କହିଲେ ଆମେ ବସିଲୁ ନା ନାଇଁ?
ତୁ କହୁଥିଲୁ ତାରି ଭଳିଆ ହେଇଥିଲା।
ବସିକି ଖାଇବୁ।
ଲୋ, ତାକୁ କେତେ ମାଇଲେ।
ଏଇଠି ବସି ଖାଇବୁନି? ଏଇଠି ବସି ଖାଇପାରିବୁନି? ଏଇଠି ବସିନି। ଦେ ଶଳା କାନ ଦେ ଶଳା। ଘୁନ୍ଦାଳି ହେଉଛି। ସ୍ଥିର ହେଇ ବସିବୁ, ଖାଇବୁ, ପିଇବୁ, ଯାଇକି ଶୋଇବୁ। ଆକୁ ଟାଣେ, ତାକୁ ଟାଣେ, ତାକୁ ଟାଣେ। ଏଇଠି ବସି ଖାଇବୁ।
ଟରିର ଅନେଇବା ଷ୍ଟାଇଲ।
ଏଇଠି ବସ ବସ ଏଇଠି। ଇରେ ସେ ହେଇ।
ଆଳୁ ପକେଇବୁ।
ଦାଦାଗିରି। ଏଇଠି ବସି ଖା, ବସି ଖା। ଏଇଠି ହଲିବୁନି ଗୋଟେ।
ନଉନି କଣ ଆଉ ପାଟି ଭିତରେ ପୁରେଇଲା।
ଖା। ଖାଇଲୁ?
ଜମା କରୁନି।
ଉଠୁନୁ।
ଖା।
ଉଠ ବା ଟିକେ।
ଏଇ ଖାଉନୁ। ଫଟୋ ଉଠା, ଫଟୋ ଉଠା, ମଣିଷର ଫଟୋ ଉଠା, ଫଟୋ ଉଠା, ଉଠା ଫଟୋ।
ଗାଳି ହଉଛି ବୋଲି କେମିତି ମୁହଁ କରୁଛି।
ଖା।
ନେ ଖାଇଦେ।
ଖା।
ନେ।
ଖା।
ଦାନ୍ତ ଚାପି ଦେଇଛି, ନେ।
ଏଇ।
ନେ।
ଏତେ ରାଗ ତାର।
ଆଁ କର, ଆଁ କର।
ଖାଇଦେ, ମାଡ଼ ଖାଇବୁ, ଖାଇଦେ।
ନେ।
ଖା।
ନେ।
ଖା।
ଆ କଲୁନୁ।
ଆଁ କର। କଲା ନା ନାଇଁ ସେ?
ଛୋଟିଆ ଜାନର ଭାବୁଛ? ଛୋଟ ସାପର ବା ବିଷ ଅଧିକା।
ତା ଠାରୁ ଭୟଙ୍କର, ବଡ ଠାରୁ ଇଏ।
ହଁ।
ଆଉ ଟିକେ ର ଅପେକ୍ଷା ଆଉ ଚାଖଣ୍ଡେ ଖଣ୍ଡେ ହବ।
ନେ ନେ ଖା।
ଭୟଙ୍କର, ଖା।
ନେ।
ହଁ, ହାମ ହାମ କରିଦେ, ହାମ ହାମ କରିଦେ, ଶୋଇବୁ ଯାଇ।
କି ଅନା ସେ ଅନଉଛି।
ଏ ଟିକେ ସେ ରନ୍ଧା କରିଦେ, ସେ ପୁଣି ଉତ୍ପାତ ହବ।
ତାପରେ ଚଢି ଆସିବ ଉପରକୁ। କେତେ ଅନଉଛି ଟେରେଇକି ତମକୁ।
ହୁଁ, ଟେରଉଛୁ।
ଆଉ ଗୋଟେ
ସଲା। ହୁଁ, ତତେ ଅନଉଛି।
ସେ କହୁଛି ତାଠି ମାଡ଼ ହେଇଛି ତ ସେଥିପାଇଁ ଅନଉଛି ତତେ, କହିପାରୁନି। କହୁଛି ନନା ମୁଁ ମାଡ଼ ଖାଇଛି। ଏଇ।
ହଲିବୁନୁ, ପୁରା ହଲିବୁନୁ, ସେମିତି ଗୋଡ଼ ନବେଇବୁ। ସାଡୁ କନା ଆଇ ଦିଅ।
ଆସନ ନେଇ ପକେଇବ।
କଣୁଆ କରିଦେ।
ଏତେ ଦୁଷ୍ଟ ହଉଛି।
ବାଗେଇ ଗଣ୍ଠି ପକା। ଆଉ ଗୋଟେ ଗଣ୍ଠି ପକା।
ଝିଅ ତା ସାଙ୍ଗେ ଗୁନ୍ଦାଳିଆ।
ଛାଡ଼ିଦେ, କିଛି କହନା, ଛାଡ଼ିଦେ। ଯାହା କହନା ସେମିତି ଛାଡ଼ିଦେ।
ବୋଉ, ତରକାରୀ ଦେଖିଲୁ, ଗରମ ମସଲା ପକେଇଦବା।
ହଁ, ପକା। ଝୋଳ ଟିକେ ତ ଖାଇବେ, ଆଉ କଣ ଖାଇବେ?
ଶୁଭୁଛି? ଖାଇଦେଇକି ଶୋଇବୁ ଯାଇକି।
ହେଇଗଲାଣି। ଆ ଦେହରେ କାଠ ମସଲା ମାନେ ଗୁଣ୍ଡ କରିକି ଦେଲେ ଗୋଟି ବଢ଼ିଆ ବାସିବ, ଭଲ ଲାଗିବ। ହେଇ ବି ଗଲାଣି।
ତୁ ବରା ଖାଇଦେଲୁ, ପାଣି ପିଇଲୁ?
ବରା କୋଉଠି?
ପାଣି କୋଉଠୁ ପିଇଲୁ? ପାଣି କୋଉଠୁ ପିଇଲୁ?
ରେଡି ହେଇଗଲା ମୋର କଙ୍କଡା ତରକାରି। ଝୁଲି ଝୁଲି ଦେଖା ହେଲା, ଝୁଲି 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 ଝୁଲି। ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।